ଆବେ, ଆଉ କେତେବେଳେ ଯିବା? ଅଫିସ୍ ଟାଇମ୍ ହେଇଗଲାଣି ପରା ସିଆଡ଼େ।
ତୁ ରହୁନୁ, ଦେଖି ତ ପଳେଇବା ଆଉ। ହଁ, ରଖିଲି ଗାଡ଼ି। ହଁ, ଚାଲ, ଭିତରକୁ ଚାଲ ଚାଲ ଚାଲ।
ହଉ, ଠିକ୍ ଅଛି, ଚାଲ ଚାଲ।
ଦେଖିଲୁ ଜାଗାଟା କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଯେ, ହେଲେ ତତେ ନ୍ୟୁ ଇୟର୍ ଫିଷ୍ଟ ପାଇଁ ଏଇ ଜଙ୍ଗଲ ଜାଗା ମିଳିଲା?
ନମସ୍କାର ଭିଉର୍ସ, ଏଇଟା ଆମର ଫାଷ୍ଟ ସର୍ଟ ଫିଲ୍ମ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଛି। ଆଉ ଏବେ ଗୋଟେ ବଢ଼ିଆ ମୁଭି ରିଲିଜ୍ ହେଇଛି, ଥିଏଟରରେ ଯାଇ ଦେଖନ୍ତୁ। ମୁଭିର ନାଁ ହେଉଛି ବୈଦ। ଏଇଟା ଫାଷ୍ଟ ଫାଉଣ୍ଡ ଫୁଟେଜ୍ ମୁଭି ଓଡ଼ିଶାର। ଯାଇକି ଦେଖନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ଆମକୁ ଜଣାନ୍ତୁ ଆଉ ଆପଣ ବୈଦର କ୍ରିଏଟରମାନଙ୍କୁ ବି ଜଣାନ୍ତୁ, ଡାଇରେକ୍ଟର, ଆକ୍ଟର ଯାହାକୁ ବି ଚାହିଁବେ ଇନଷ୍ଟାଗ୍ରାମରେ ଡାଇରେକ୍ଟ DM କରିକି କୁହନ୍ତୁ ଆମକୁ ବୈଦ ଏମିତି ଲାଗିଛି। ତ ଚାଲନ୍ତୁ, ଏବେ ଆମେ କଣ୍ଟିନ୍ୟୁ କରିବା।
ଆବେ, ଆଉ କେତେବେଳେ ଯିବା? ଅଫିସ୍ ଟାଇମ୍ ହେଇଗଲାଣି ପରା ସିଆଡ଼େ।
ତୁ ରହୁନୁ, ଦେଖି ତ ପଳେଇବା ଆଉ। ହଁ, ରଖିଲି ଗାଡ଼ି। ହଁ, ଚାଲ, ଭିତରକୁ ଚାଲ ଚାଲ ଚାଲ।
ହଉ, ଠିକ୍ ଅଛି, ଚାଲ ଚାଲ।
ଦେଖିଲୁ ଜାଗାଟା କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଯେ, ହେଲେ ତତେ ନ୍ୟୁ ଇୟର୍ ଫିଷ୍ଟ ପାଇଁ ଏଇ ଜଙ୍ଗଲ ଜାଗା ମିଳିଲା? ହୋଟେଲ କି ରେଷ୍ଟୁରାଣ୍ଟ କୋଉଠି ଦେଖିଲୁନି, ପାର୍ଟି କରିଥାନ୍ତେ।
ଆରେ ଭାଇ, ହୋଟେଲ ଆଉ ରେଷ୍ଟୁରାଣ୍ଟ ତ ବହୁତ ପାର୍ଟି କରୁଛୁ, ବଣଭୋଜି କରିକି ଦେଖ କେମିତି ଲାଗୁଛି। ଶୁଣ, ତୁ ଟିକେ ବୁଲିକି ଦେଖୁତା, ମୁଁ ଟିକେ ମୋ କାମ ସାରିକି ଆସେ, ମୋତେ ଜୋରସେ ଲାଗିଲାଣି।
ହଉ, ଯା।
ଭଲରେ ଦେଖିବା।
ହଁ। ଆରେ ସୋନୁ।
କ'ଣ କହୁଛୁ?
ଆରେ, ଜାଗାଟା ତ ମତେ ଫିଷ୍ଟ ଲୋକେସନ କମ୍, ହରର ଲୋକେସନ ବେଶୀ ଲାଗୁଛି।
ମତେ ବି ପ୍ରଥମ ଥର ଲାଗିଥିଲା।
ବାପରେ, କି ଖତରନାକ ପ୍ଲେସ୍!
ହଉ, ତୁ ଟିକେ ବୁଲିକି ଦେଖିଦେ।
ହଁ, ମୁଁ ଦେଖୁଛି, ତୁ ଜଲ୍ଦି ଆସ। ସୋନୁ, ଶୁଣେ, ଯାହା ଯାହା ଅସୁବିଧା ହବ ନା, ତୁ ବୁଝିବୁ। ହଉ, ଏବେ ଆମେ ଯିବା। ଲେଟ୍ ହେଲାଣି, ଆସୁନୁ ଯିବା। ଆରେ ଆସୁନ। ଆବେ, ତତେ କଣ ଶୁଣା ଯାଉନି? ତୋ କାନରେ ବିଣ୍ଡା ମରା ହେଇଛି। ସୋନୁ, ଆ ଯିବା ଜଲ୍ଦି। ଆବେ ସୋନୁ।